ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଶରଦା ଶେଖର ସବୁରି ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ। ସୁଝିବା ପାଇଁ କି ତୁଳସୀ ପଣ ପାଖରେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ଭୁଲିବ ପ୍ରୀତି ଛଡ଼ା ପ୍ରଜା। ତୁମେ ତ ଶ୍ୟାମ ସୁନ୍ଦର ଇଏ ମଣିମା, ତୁମେ ତ ତୁମେ ତ ଶ୍ୟାମ ସୁନ୍ଦର, ତ ଶ୍ୟାମ ସୁନ୍ଦର। ତୁମେ ତ
ହଉ, ସେଇ ବୋର୍ଡଟା ଟିକେ ନେବ।
ଓಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତಂ ନବଘନରୁଚିତಂ ସଂଯୁକ୍ତଂ ଜାଗୃଜନಂ ଭଦ୍ରାୟଂ ବାମଭାଗେ ରତ୍नं ବ୍ରହ୍ମଂ ରୁଦ୍ରେଦଂ ଶିବಂ ଦେବାନାଂ ସାରମିଶଂ ସୁଜନ ପରିୟୁକ୍ତಂ ବ୍ରହ୍ମଂ ଦାରୋ ସ୍ମରାମି। ମନ୍ମତ ଶ୍ରୀ ଜଗନ୍ନାଥಂ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆପଣଙ୍କ ପରିଚୟ ଦେବେ?
ମୋ ନାମ ହେଉଛି କୈଳାସ ଚନ୍ଦ୍ର କର, ବାବୁଲି ନାନା 14 କ୍ଲାସ।
ମାନେ କ'ଣ କହିବେ, ଆଜିର ଯୋଉ ମା କ୍ଷେତ୍ରପାଳିନୀଙ୍କର ଯୋଉ ବାର୍ଷିକ ଉତ୍ସବ ହେଉଛି, ମାନେ କ'ଣ କହିବେ?
ଆମର ଦୀର୍ଘ 9 ବର୍ଷ ହେଲା ଶ୍ରୀମଦ୍ ଭାଗବତ ପାରାୟଣ ନାମଯଜ୍ଞ ଧ୍ୱନି ଅନୁଷ୍ଠିତ ହେବାକୁ ଯାଉଛି। ତିନି ତିନି ଗ୍ରାମବାସୀ, ଖସାପଡ଼ିଆ, ବାଲିପାଟଣା, ଚିଟିକିନି ଗ୍ରାମବାସୀ ଏବଂ ସମସ୍ତ କର୍ମକର୍ତ୍ତା ଉଦ୍ୟୋଗରେ ଏ ଅନୁଷ୍ଠାନ ଗଢ଼ି ଉଠିଛି।
ଏଟା କେବେ ଆରମ୍ଭ ହୁଏ, କେବେ ସରେ?
ଆମର ଆରମ୍ଭ ହୁଏ ତୃତୀୟା ତିଥି ଅମାବାସ୍ୟା ଦିନ ଆରମ୍ଭ ହୁଏ।
ନାଇଁ, ତୃତୀୟରେ ଆରମ୍ଭ ହୁଏ, ଅମାବାସ୍ୟା ସରେ।
ତୃତୀୟରେ ଆରମ୍ଭ ହୁଏ, ଅମାବାସ୍ୟା ସରେ।
ସରିବ ତାହେଲେ ଆଉ କେତେ ଦିନ ପରେ ସରିବ?
ଆମର 21 ତାରିଖ ମଙ୍ଗଳବାର ସରିବ ପୂର୍ଣ୍ଣାହୁତି।
ମାନେ ଏଇ ଯୋଉ କାର୍ଯ୍ୟକ୍ରମ ଏଠି ହେଉଛି, ମହୋତ୍ସବ ହେଉଛି ମାଙ୍କର, ମାନେ କେତେ ଲୋକ ଏଠି ସମାଗମ ହୁଅନ୍ତି, କ'ଣ କ'ଣ ସବୁ ଅଛି ପ୍ରଶାସନ ବ୍ୟବସ୍ଥା ଭଲ ମନ୍ଦ?
ପ୍ରତିଦିନ ଶ୍ରୀମଦ୍ ଭାଗବତ ପୁରାଣର ପ୍ରଥମ ପ୍ରାତରେ ଗୁରୁ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଆରମ୍ଭ ହୁଏ। 9 ଘଟିକା ସମୟରେ ପ୍ରଭୁଙ୍କର ଉପଚାର ପୂଜା ହୁଏ। ମଧ୍ୟାହ୍ନ ସମୟରେ ଯଜ୍ଞର ଆହୁତି ଦିଆଯାଏ ଏବଂ ଆନନ୍ଦ ବଜାର ଗୋଟେରେ ସରେ।
ମାନେ କେତେ ଲୋକ ସମୁଦାୟ ଆସନ୍ତି?
ଲୋକ ସଂଖ୍ୟା 1000ରୁ 1200 ଭଳି ସବୁବେଳେ ସମାଗମ ହୁଅନ୍ତି।
ହୁଅନ୍ତି।
ଆଜ୍ଞା।
ପୂର୍ଣ୍ଣାହୁତି କେବେ ପଡ଼ିବ?
ପୂର୍ଣ୍ଣାହୁତି 21 ତାରିଖ ମଙ୍ଗଳବାର ରାତି 10 ଘଟିକାରେ ପୂର୍ଣ୍ଣାହୁତିରେ ସରିବ ବୋଲି ଗ୍ରାମ ନିଷ୍ପତ୍ତି ନିଆଯାଇଛି।